ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଅନୁଚ୍ଛେଦ ବିଭାଗରୁ 4 ନମ୍ବର ଅନୁଚ୍ଛେଦ ଯଶୋ ଦେହେନ ଜିବତି ଏହି ବିଷୟକୁ ଅଧ୍ୟୟନ କରିବା। ଏହି ବିଷୟଟିକୁ ଆମେ ଅଧ୍ୟୟନ କରିବା, ଯଶୋ ଦେହେନ ଜିବତି। ଆଚ୍ଛା, ଯଶୋ ଦେହେନ ଜିବତି ଅର୍ଥାତ୍ ଯେ ଯଶ ଦେହରେ ବଞ୍ଚି ରୁହେ, ଦେହ ମାଧ୍ୟମରେ ହିଁ ବଞ୍ଚି ରୁହେ। ଅର୍ଥାତ୍ ଯଶ କହିଲେ ଆମମାନଙ୍କର କୀର୍ତ୍ତି, ଆମମାନେ ଯାହା କର୍ମ କରୁଛେ ତଦନୁରୂପ, ଯାହା ଆମେ କର୍ମ କରିବା ତଦନୁରୂପ ଆମେ ଫଳ ପାଇବା। ତେଣୁକରି ଯଶ କହିଲେ ଆମେ ଯାହା କୀର୍ତ୍ତି ଆମର, ତାହା ଏଇ ଦେହରେ ହିଁ ବଞ୍ଚି ରହେ ବା ଦେହ ମାଧ୍ୟମରେ ବଞ୍ଚି ରହେ। ତ ପିଲାମାନେ, ଚାଲ ଆଜି ଦେଖିବା 4 ନମ୍ବର ଅନୁଚ୍ଛେଦ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଯଶୋ ଦେହେନ ଜିବତି। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ଯେ ଖଳୁ ତ୍ୟକ୍ତପ୍ରାଣାः ପ୍ରାତଃ ସ୍ମରଣୀୟା ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଯୁବାବସ୍ଥାୟାଂ ସ ଆତ୍ମାନଂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ୍। ବିଦେଶୀ ଶାସକं ବହିଷ୍କର୍ତ୍ତୁं ତେନ ପ୍ରଜାः ସମ୍ମିଲ୍ୟ ବିଦ୍ରୋହः ସଂଗଠିତः। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍तं ପ୍ରାପ୍ନୁବନ୍ ଇଂରେଜ ଶାସକः କୌଶଳେନ ସୁରେନ୍ଦ୍ରं ନିଗୃହୀତବାନ୍। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ୍। ଅଥ ଦେଶं ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣା ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। ତଦା ସୁରେନ୍ଦ୍ରः ମୁକ୍ତः ସନ୍ ପ୍ରଜାः ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ପରନ୍ତୁ ଶାସକः ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 1864 ମିତେ ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପୁନଃ ଅପରାଧम् ଆରୋପୟନ୍ ଆଜୀବनं କାରାଦଣ୍ଡାଦିଶ୍ୟମ୍ ଆଦିଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ୍। ତତ୍ରୈବ ଦୀର୍ଘତରं ଯନ୍ତ୍ରଣାଦାୟକं ବନ୍ଦୀଜୀବନम् ଅତିବାହୟନ୍ ଦୃଷ୍ଟିଶକ୍ତିହୀନः ସହ 1884 ମିତେ ବର୍ଷେ ମୃତୋପି ଅମରः ଅସ୍ତି। ଅତଃ ଉକ୍ତଂ ପରାର୍ଥକର୍ମଣା ପ୍ରାଜ୍ଞ ଯଶୋ ଦେହେ ନ ଜୀବତି। ତ ପିଲାମାନେ, ଚାଲ ମୂଳରୁ ଆମେ ଅର୍ଥ ସହିତ ବୁଝି ପଢ଼ିବା। କହିଲେ ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ଯେ ଖଳୁ ତ୍ୟକ୍ତ ପ୍ରାଣାः ପ୍ରାତଃସ୍ମରଣୀୟାସ୍ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ହେଲେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣତ୍ୟାଗ କରିଥିଲେ ସେମାନଙ୍କ ମଧ୍ୟରୁ ପ୍ରାତଃ ସ୍ମରଣୀୟ ସେମାନଙ୍କ ମଧ୍ୟରୁ ଅନ୍ୟତମ ବୀର ସୁରେନ୍ଦ୍ର ସାୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣତ୍ୟାଗ କରିଥିଲେ, ଯେଉଁମାନେ ପ୍ରାତଃ ସ୍ମରଣୀୟ, ସେମାନଙ୍କ ମଧ୍ୟରୁ ବୀର ସୁରେନ୍ଦ୍ର ସାୟ ହେଉଛନ୍ତି ଅନ୍ୟତମ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ, ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଇତି ଜନପଦେ, ଖିଣ୍ଡା ଜନପଦରେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ। ଚୌହାନ ରାଜବଂଶରେ ଖିଣ୍ଡା ଜମିଦାରୀରେ ଜନପଦରେ 23 ଜାନୁଆରୀ 1809 ମସିହାରେ ସେ ଜନ୍ମ ହୋଇଥିଲେ। ଅଜାୟତ କହିଲେ ଜାତ ହୋଇଥିଲେ, ଜନ୍ମ ହୋଇଥିଲେ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଛୋଟବେଳେ ଶୈଶବ ସମୟରେ ସେ କ୍ଷିପ୍ତ କହିଲେ ଫୋପାଡ଼ିବା, ମାରିବା, ଟେକା ମାରିଲା ଟାଇପ୍ର ମାରିବା, କ୍ଷିପ୍ତ।
ଲୋଷ୍ଟ୍ରେଣ ତୀରେଣ ବା ଲୋଷ୍ଟ୍ର କହିଲେ ଇଟା, ଇଟା ଦ୍ୱାରା ଏବଂ ତୀର ଦ୍ୱାରା ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଏବଂ ବୃକ୍ଷର ଫଳମାନଙ୍କୁ ତଳକୁ ପକାଇ ଦେଉଥିଲେ। ଏତେ ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା। ଯୁବାବସ୍ଥାୟାଂ ସହ ଆତ୍ମାନଂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ। ଯୁବକ ଅବସ୍ଥାରେ ସେ ନିଜକୁ ଜଣେ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତ କରିଥିଲେ। କିଏ ନା ବୀର ସୁରେନ୍ଦ୍ର ସାଏ ଯୁବାବସ୍ଥା ସମୟରେ ନିଜକୁ ଜଣେ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତ କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜାଃ ସମ୍ମେଲ୍ୟ ବିଦ୍ରୋହ ସଂଗଠିତ। ବିଦେଶୀ ଶାସକମାନଙ୍କୁ ବହିଷ୍କର୍ତ୍ତୁಂ, ବହିଷ୍କାର କରିବା ପାଇଁ, ତେନ ତାଙ୍କ ଦ୍ୱାରା, ପ୍ରଜା ସମ୍ମେଲ୍ୟ ପ୍ରଜାମାନଙ୍କୁ ସମ୍ମିଳିତ କରି, ମିଳନ କରେଇ, ବିଦ୍ରୋହ ସଂଗଠିତ, ବିଦ୍ରୋହ ସଂଗଠିତ କରାଯାଇଥିଲା। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ନୁବନ୍ ଇଂରେଜ ଶାସକ। ପ୍ରତ୍ୟକ୍ଷ ଯୁଦ୍ଧରେ ସବୁବେଳେ ପରାସ୍ତ ପାଉଥିବା, ହାରୁଥିବା, ପରାସ୍ତ ହେଉଥିବା ଇଂରେଜ ଶାସକମାନେ କୌଶଳେନ ସୁରେନ୍ଦ୍ର ନିଗୃହୀତବାନ, କୌଶଳ କରି ସୁରେନ୍ଦ୍ର ସାୟଙ୍କୁ ବନ୍ଦୀ କଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ କାରାଗାରେ ତମ ଅବସ୍ଥାପିତବାନ। 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ କାରାଗାରରେ ତାଙ୍କୁ ଅବସ୍ଥାପିତ କଲେ। ତାଙ୍କୁ ନେଇ ହଜାରିବାଗ ଜେଲରେ ଅବସ୍ଥାପିତ କରାଇଲେ। ଅଥ ଦେଶಂ ସର୍ବତଃ 1857 ମିତେ ବର୍ଷେ ଆରକ୍ଷୀଣାଂ ଯୋଗଦାନେନ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତଶ୍ଚ। ଏହାପରେ ଦେଶର ସବୁଆଡ଼େ 1857 ମସିହାରେ ଆରକ୍ଷୀମାନଙ୍କର ଯୋଗଦାନ ଦ୍ୱାରା ହଜାରିବାଗ କାରାଗାର ଧ୍ୱସ୍ତ ଏବଂ ବିଧ୍ୱସ୍ତ ହେଲା। ତଦା ସୁରେନ୍ଦ୍ର ମୁକ୍ତ ସନ୍ ପ୍ରଜା ପୁନଃ ସମ୍ମେଲ୍ୟ ଦ୍ୱିତୀୟବାର ଉଦ୍ଦୀପିତ ବିଦ୍ରୋହମ ଉଦ୍ଦୀପିତବାନ। ସେତେବେଳେ ସୁରେନ୍ଦ୍ର ସାଏ, ତଦା କହିଲେ ସେତେବେଳେ, ସୁରେନ୍ଦ୍ର ସାଏ ମୁକ୍ତ, ମୁକ୍ତ ହୋଇ ପ୍ରଜାମାନଙ୍କୁ ପୁନଃ ସମେଲ୍ୟ ଏକାଠି କରି, ସମ୍ମିଳିତ କରି ଦ୍ୱିତୀୟବାର ବିଦ୍ରୋହ ଆରମ୍ଭ କଲେ। ଆଉ ଥରେ ଦ୍ୱିତୀୟବାର ବିଦ୍ରୋହ ଆରମ୍ଭ କଲେ। ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୱା ସୁପ୍ତାବସ୍ଥାୟାಂ ଦ୍ୱିତୀୟବାରಂ 1864 ମିତେ ବର୍ଷେ ସୁରେନ୍ଦ୍ରಂ ନିଗୃହୀତବାନ। ସୁରେନ୍ଦ୍ରಂ ନିଗୃହୀତବାନ। କ'ଣ କଲେ? କିନ୍ତୁ ଶାସକ, ଇଂରେଜ ଶାସକମାନେ ତାଙ୍କୁ ତାଙ୍କର ପ୍ରବଚନ, ତାଙ୍କୁ ପ୍ରବଞ୍ଚନମ କୃତ୍ୱା ଠକି, ଠକାମିର ଶିକାର କରି, ସୁପ୍ତାବସ୍ଥାୟାମ ଦ୍ୱିତୀୟବାର ଶୋଇଥିବା ଅବସ୍ଥାରେ ଦ୍ୱିତୀୟବାର 1864 ମସିହାରେ ସୁରେନ୍ଦ୍ର ସାୟଙ୍କୁ ପୁନର୍ବାର ବନ୍ଦୀ କଲେ। ପୁନଃ ଅପରାଧମାରୋପୟନ, ପୁଣି ତାଙ୍କ ଉପରେ ଅପରାଧକୁ ଆରୋପ କରି ଆଜୀବନମ କାରାଦଣ୍ଡାଦେଶମ ସୁଦୂରେ କାରାଦଣ୍ଡାଦିଶ୍ୟ, ଆଜୀବନ କାରାଦଣ୍ଡକୁ ଆଦେଶ କରି ସୁଦୂରେ, ସୁଦୂରେ ନାମ ସୁଦୂରେ ଦୂରରେ, ଅସୁରଗଡ଼ କାରାଗାରେ, ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ। ଅସୁରଗଡ଼ ନାମକ ଗୋଟିଏ ଜେଲରେ ତାଙ୍କୁ ଅବସ୍ଥାପିତ କରାଇଲେ। ତତ୍ରୈବ ଦୀର୍ଘତର ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ ଅତିବାହୟନ୍। ସେଇଠାରେ ହିଁ, ତତ୍ର ଯୁକ୍ତ ଏବ ତତ୍ରୈବ, ଦୀର୍ଘତର ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହୟନ୍, ଦୀର୍ଘ ଦିନ ଯାଏଁ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନକୁ ଅତିବାହିତ କରି, ଦୃଷ୍ଟିଶକ୍ତିହୀନ ସହ, ଦୃଷ୍ଟିଶକ୍ତି ହରାଇ ସେ 1884 ମିତେ ବର୍ଷେ ମୃତୋପି, 1884 ମିତେ ବର୍ଷେ ମୃତୋପି, 1884 ମସିହାରେ ମରି ମଧ୍ୟ ଅମର ଅଛନ୍ତି। ମରି ମଧ୍ୟ, ମୃତୋପି, ମୃତଃ ଯୁକ୍ତ ଅପି, ମୃତୋପି ଅମରଃ ଅସ୍ତି, ଅମର ଅଛନ୍ତି। ଅତଃ ଉକ୍ତମ, ଏଣୁ କୁହାଯାଇଛି, ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋ ଦେହେନ ଜିବତି। ଏହାର ଅର୍ଥ ହେଉଛି ଲୋକସେବା ଦ୍ୱାରା ବିଜ୍ଞ ଲୋକ, ଲୋକସେବା ଦ୍ୱାରା ବିଜ୍ଞ ଲୋକ, ଜ୍ଞାନୀ ଲୋକ ଯଶ ଶରୀରରେ ବଞ୍ଚି ରହେ। ତ ପିଲାମାନେ, ୟା ଦେହରେ ସନ୍ଧିପଦ, ଶବ୍ଦାର୍ଥ, ସନ୍ଧିପଦ କ'ଣ ସବୁ ଅଛି ଆମେ ଚାଲ ଟିକେ ଦେଖିଦେବା, ତାପରେ ଅଭ୍ୟାସ ଆଲୋଚନା କରିବା। ସନ୍ଧିପଦ ଆଗ ଦେଖିବା। ସ୍ମରଣୀୟାସ୍ତେଷୁ, ଏଇଠି ଗୋଟେ ସନ୍ଧିପଦ ଅଛି, ସ୍ମରଣୀୟାସ୍ତେଷୁ, ସ୍ମରଣୀୟାହା ଯୁକ୍ତ ତେଷୁ, ସ୍ମରଣୀୟା ତେଷୁ। ତାପରେ ଆଉ ସନ୍ଧିପଦ ଦେଖିବା କେଉଁଠି ଅଛି। ଆଉ ଗୋଟିଏ ଏଇଠି ଦେଖ, ଯୁବାବସ୍ଥାୟାମ, ଯୁବାବସ୍ଥାୟାମ, ଯୁବ ଯୁକ୍ତ ଅବସ୍ଥାୟାମ, ଯୁବାବସ୍ଥାୟାମ, ଯୁବ ଯୁକ୍ତ ଅବସ୍ଥାୟାମ, ଯୁବାବସ୍ଥାୟାମ।
ଆଚ୍ଛା, ଆଉ କେଉଁଠି ସନ୍ଧିପଦ ଅଛି ଦେଖିବା। ଏଇଠି ଗୋଟିଏ ଅଛି ପିଲାମାନେ, ନରହତ୍ୟା ଅପରାଧେନ, ନରହତ୍ୟାପରାଧେନ, ନରହତ୍ୟା ଯୁକ୍ତ ଅପରାଧେନ, ନରହତ୍ୟା ଅପରାଧେନ। ଏଠି ଖଣ୍ଡ ହେଇଯାଇଛି, ଏଠି ଖଣ୍ଡ ହେଇଛି, ସନ୍ଧି ପଦ ଏଇଟା। ଏକୁ ବିଚ୍ଛେଦ କଲେ ଆମେ ପାଇବା ନରହତ୍ୟା ଯୁକ୍ତ ଅପରାଧେନ, ନରହତ୍ୟା ଅପରାଧେନ। ତାପରେ ଯିବା ଆଉ କେଉଁଠି ସନ୍ଧିପଦ ଅଛି। ଏଇଠି ଗୋଟେ ଅଛି ପିଲାମାନେ ଦେଖ, ବିଧ୍ୱସ୍ତଶ୍ଚ, ବିଧ୍ୱସ୍ତଃ ଯୁକ୍ତ ଚ, ବିଧ୍ୱସ୍ତଶ୍ଚ। ଆଉ କେଉଁଠି ଅଛି ଦେଖିବା ସନ୍ଧିପଦ। ଏଇଠି ଗୋଟେ ପିଲାମାନେ ଅଛି ଦେଖ, ସୁରେନ୍ଦ୍ର, ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର, ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଆଚ୍ଛା, ଆଉ କେଉଁଠି ସନ୍ଧିପଦ ଅଛି ଦେଖିବା। ଏଇଠି ଅଛି ବିଦ୍ରୋହ ମୁଦ୍ଦୀପିତବାନ, ଏଇଟା ଗୋଟେ ସନ୍ଧିପଦ। କ'ଣ ହେବ ନା ବିଦ୍ରୋହମ ଯୁକ୍ତ ଉଦ୍ଦୀପିତବାନ, ଉଦ୍ଦୀପିତବାନ। ଆଚ୍ଛା, ତାପରେ ଆଉ କେଉଁଠି ଅଛି ସନ୍ଧିପଦ ଦେଖିବା। ପରନ୍ତୁ, ଏଇଠି ଗୋଟିଏ ଅଛି ପରନ୍ତୁ, ଗୋଟିଏ ସନ୍ଧିପଦ। ପରମ ଯୁକ୍ତ ତୁ, ପରନ୍ତୁ। ସୁପ୍ତାବସ୍ଥାୟାମ ଗୋଟେ ସନ୍ଧିପଦ, ସୁପ୍ତ ଯୁକ୍ତ ଅବସ୍ଥାୟାମ, ସୁପ୍ତାବସ୍ଥାୟାମ। ପୁନରପରାଧମ ଆରୋପୟନ, ଇଏ ଗୋଟିଏ ସନ୍ଧିପଦ। ପୁନଃ ଯୁକ୍ତ ଅପରାଧମ ଯୁକ୍ତ ଆରୋପୟନ, ପୁନଃ ଯୁକ୍ତ ଅପରାଧମ ଯୁକ୍ତ ଆରୋପୟନ, ପୁନରପରାଧମ ଆରୋପୟନ। ଆଚ୍ଛା, ଇଏ ଗୋଟେ ସନ୍ଧିପଦ। କାରାଦଣ୍ଡମ ଆଦିଶ୍ୟ, କାରାଦଣ୍ଡମ ଯୁକ୍ତ ଆଦିଶ୍ୟ, କାରାଦଣ୍ଡା ଦଣ୍ଡ ମାଦିଶ୍ୟ। ଆଚ୍ଛା, ତାପରେ ଆଉ କେଉଁଠି ସନ୍ଧିପଦ ଅଛି? ତତ୍ରୈବ ଗୋଟିଏ ସନ୍ଧିପଦ, ତତ୍ର ଯୁକ୍ତ ଏବ ତତ୍ରୈବ, ଏହା ଗୋଟିଏ ସନ୍ଧିପଦ। ତାକୁ ବିଚ୍ଛେଦ କଲେ ଆମେ ପାଇବା ତତ୍ର ଯୁକ୍ତ ଏବ। ଆଚ୍ଛା, ମୃତୋପି ଗୋଟେ ସନ୍ଧିପଦ, ମୃତଃ ଯୁକ୍ତ ଅପି ମୃତୋପି, ଇଏ ଗୋଟିଏ ସନ୍ଧିପଦ। ପ୍ରାଜ୍ଞ ଯଶୋ ଦେହେନ ଜିବତି, ଏହା ଗୋଟିଏ ସନ୍ଧିପଦ। ବିଚ୍ଛେଦ କଲେ ଆମେ ପାଇବା ପ୍ରାଜ୍ଞ ଯୁକ୍ତ ଯଶଃ ଯୁକ୍ତ ଦେହେନ, ପ୍ରାଜ୍ଞ ଯଶୋ ଦେହେନ, ପ୍ରାଜ୍ଞ ଯଶୋ ଦେହେନ, ଇଏ ଗୋଟିଏ ସନ୍ଧିପଦ। ପ୍ରାଜ୍ଞ ଯୁକ୍ତ ଯଶଃ ଯୁକ୍ତ ଦେହେନ ମିଶିଲେ ହେବ ପ୍ରାଜ୍ଞ ଯଶୋ ଦେହେନ। ଆଚ୍ଛା ପିଲାମାନେ, ଆମେ ସନ୍ଧିପଦ ଜାଣିଲେ। ବର୍ତ୍ତମାନ ଚାଲ ଅଭ୍ୟାସ ଦେଖିବା। କ'ଣ ଦେଇଛି ଅଭ୍ୟାସ? ଅଭ୍ୟାସ ପ୍ରଥମ ପ୍ରଶ୍ନ ଦେଲା ଦେଖ, ସଂକ୍ଷିପ୍ତମ ଉତ୍ତରମ ଲିଖତ। 1 ନମ୍ବର କ, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟ ଜାତଃ ଅଭବତ୍। କେଉଁ ବଂଶରେ ଏବଂ କେଉଁଠାରେ ସୁରେନ୍ଦ୍ର ସାୟ ଜନ୍ମ ହୋଇଥିଲେ? ଆମେ ପଢ଼ିଲେ, କ'ଣ ପଢ଼ିଲେ ଦେଖିବା, ଉପରକୁ ଚାଲ ଦେଖିବା କ'ଣ ପଢ଼ିଲେ ଆମେ। କସ୍ମିନ୍ ବଂଶେ ଏଠି ଲେଖିବା ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଜନପଦରେ 23/1/1809 ମିତେ ଦିନାଙ୍କେ ସଜାୟତ। ଓଡ଼ିଆରେ ଆମେ ଲେଖିବା ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଜମିଦାରୀରେ 23/1/1809 ମସିହାରେ ସେ ଜନ୍ମ ହୋଇଥିଲେ। ଆଚ୍ଛା, ତାପରେ ଯିବା 2 ନମ୍ବର, ଶୈଶବେ ସୁରେନ୍ଦ୍ର କିମ୍ ଅକରତ୍? ଶୈଶବେ ସୁରେନ୍ଦ୍ର କିମ୍ ଅକରତ୍? ଶିଶୁ ସମୟରେ ସୁରେନ୍ଦ୍ର ସାଏ କ'ଣ କରୁଥିଲେ? ଶୈଶବେ ସହ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ ପକ୍ଷିଣଃ ବୃକ୍ଷାତ ଫଲାନି ଚ ଅଧଃ ପାତୟତି ସ୍ମ। ଛୋଟବେଳେ ସେ ଇଟା ଏବଂ ତୀର ମାରିବା ଦ୍ୱାରା ମାରି ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଏବଂ ବୃକ୍ଷରୁ ଫଳମାନଙ୍କୁ ତଳକୁ ପକାଇ ଦେଉଥିଲେ। ଆଚ୍ଛା, ଗ ଦେଖିବା, ହଜାରିବାଗ ଇତି କାରାଗାର କଥମ ଧ୍ୱସ୍ତଃ। ଆଉ ହଜାରିବାଗ କାରାଗାର କିପରି ଧ୍ୱସ୍ତ ହେଲା? ଏଇଠି ଦେଖିବା ଉତ୍ତର। 1857 ମିତେ ବର୍ଷେ ଆରକ୍ଷିଣାଂ ଯୋଗଦାନେନ ହଜାରିବାଗ କାରାଗାର ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। 1857 ମସିହାରେ ଆରକ୍ଷୀମାନଙ୍କର ଯୋଗଦାନ ଦ୍ୱାରା ହଜାରିବାଗ କାରାଗାର ଧ୍ୱସ୍ତ ଏବଂ ବିଧ୍ୱସ୍ତ ହୋଇଥିଲା। ଆଚ୍ଛା, ତାପର ପ୍ରଶ୍ନ କ'ଣ ଅଛି ଦେଖିବା। ସୁରେନ୍ଦ୍ର କସ୍ୟାମ ଅବସ୍ଥାୟାଂ ମୃତଃ। ସୁରେନ୍ଦ୍ର କେଉଁ ଅବସ୍ଥାରେ ମୃତ୍ୟୁବରଣ କଲେ? ଏଠି ଆମେ ଦେଖିଛେ, ପଢ଼ିଛେ ଆମେ। ଏଇଠି କ'ଣ ଲେଖିଛେ, କ'ଣ ଦେଖିଲେ ନା ଯନ୍ତ୍ରଣାଦାୟକ ବନ୍ଦୀ ଜୀବନମ ଅତିବାହୟନ ଦୃଷ୍ଟିହୀନ ସହ ଦୃଷ୍ଟିଶକ୍ତିହୀନ ସହ 1884 ମିତେ ବର୍ଷେ ମୃତୋପି ଅମରଃ। ଅର୍ଥାତ୍ ସେ ଅସୁରଗଡ଼ କାରାଗାରରେ ଅବସ୍ଥାପିତ ଥିବା ସମୟରେ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତି ହୀନ ହୋଇ 1884 ମସିହାରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ତାପରେ ଅତି ସଂକ୍ଷିପ୍ତମ ଉତ୍ତରମ, ଅତି ସଂକ୍ଷିପ୍ତ ଉତ୍ତର ଆମେ ଦେଖିବା। 2 ନମ୍ବରରେ ଅତି ସଂକ୍ଷିପ୍ତ ଉତ୍ତର। କ ହେଉଛି ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ରଙ୍କ ବଂଶର ନାମ କ'ଣ ଥିଲା ନା ଚୌହାନ ରାଜବଂଶ, ନୁହେଁ କି? ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ସେ ଜନ୍ମ ହୋଇଥିଲେ। ଆଚ୍ଛା, 2 ନମ୍ବର ଖଟା ଦେଖିବା। କ ଗଲା, ଖଟା ଦେଖିବା। ଖରେ କ'ଣ ଅଛି ନା ସୁରେନ୍ଦ୍ର ଆତ୍ମାନଂ କେନ ଭାବେନ ପ୍ରତିଷ୍ଠାପିତବାନ? ନିଜକୁ କେଉଁ ଭାବରେ ପ୍ରତିଷ୍ଠାପିତ କରିଥିଲେ? ନିଜକୁ ଜଣେ ବିଚକ୍ଷଣ ଯୋଦ୍ଧା ଭାବରେ ସେ ପ୍ରତିଷ୍ଠାପିତ କରିଥିଲେ। ଆଚ୍ଛା, ଗ ଦେଖିବା। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? ସୁରେନ୍ଦ୍ର ନରହତ୍ୟା ଅପରାଧେନ ଅଭିଯୁକ୍ତ। ନରହତ୍ୟା ଅପରାଧରେ ତାଙ୍କୁ ଅଭିଯୁକ୍ତ କରାଗଲା। କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତ? କେଉଁ ଅବସ୍ଥାରେ ସୁରେନ୍ଦ୍ରକୁ ଦ୍ୱିତୀୟବାର ବନ୍ଦୀ କରାଗଲା ନା ସୁପ୍ତାବସ୍ଥାୟାମ, ଶୋଇଥିବା ଅବସ୍ଥାରେ ସୁରେନ୍ଦ୍ର ସାୟଙ୍କୁ ଦ୍ୱିତୀୟବାର ବନ୍ଦୀ କରାଗଲା। ଆଚ୍ଛା, କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ? ସୁଦୂର ଅସୁରଗଡ଼ କାରାଗାରରେ ସୁରେନ୍ଦ୍ର ସାୟଙ୍କର ଅନ୍ତିମ ଜୀବନ ବ୍ୟତୀତ ହୋଇଥିଲା। ଆଚ୍ଛା ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ଆମେ ବିଷୟକୁ ମଧ୍ୟ ପଢ଼ିଲେ, ଆଉ ବିଷୟରେ ସନ୍ଧିପଦକୁ ଜାଣିଲେ, ଅର୍ଥ ମଧ୍ୟ ଶବ୍ଦର ଅର୍ଥମାନଙ୍କୁ ଜାଣିଲେ। ଏହାଦ୍ୱାରା ତୁମେମାନେ ଏକୁ ପଢ଼ିବ ଏବଂ ଜାଣିବ। ଏହାଦ୍ୱାରା କ'ଣ ହେବ ନା ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ଉକ୍ତ ଅନୁଚ୍ଛେଦଟି ପରୀକ୍ଷା ଉପଯୋଗୀ ହୋଇପାରିବ। ଭଲ ଭାବରେ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର। ଯଦି କୌଣସି ପ୍ରକାର ଶଙ୍କା ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ମୁଁ ତାକୁ ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଧନ୍ୟବାଦ।